ପଶ୍ଚିମବଙ୍ଗର ଦିଘା ଜଗନ୍ନାଥ ମନ୍ଦିରର ନାମ ସହିତ ଯେଉଁ ଧାମ ଶବ୍ଦକୁ ଯୋଡ଼ି ଦିଆଯାଇଥିଲା, ଏ ଶବ୍ଦକୁ ପ୍ରତ୍ୟାହାର କରାଗଲା ଏବଂ ଏ ପ୍ରତ୍ୟାହାର କରାଯିବା ଦ୍ୱାରା ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ତଥା ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି ସେମାନଙ୍କର ଭାବନା ଏବଂ ଭକ୍ତିକୁ ନିଶ୍ଚିତ ଭାବରେ ଆଜି ସୁରକ୍ଷିତ ରଖାଯାଇପାରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ। ବିଶ୍ୱର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା କରିବା ଏବଂ ସେଥିରେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରି ଆଣି ସେଥିରେ ଯୋଡ଼ିବା ନିଶ୍ଚିତ ଭାବରେ ଇଏ ଗୋଟିଏ ଗର୍ବର ବିଷୟ। କିନ୍ତୁ ଏହା ସହିତ ଶାସ୍ତ୍ରୀୟ ମର୍ଯ୍ୟାଦା, ଶୁଦ୍ଧତା ଏବଂ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଇଏ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଇଏ ବିଷୟ। ଆମେ ସମସ୍ତେ ଜାଣିଛନ୍ତି, ଶାସ୍ତ୍ର ଅନୁଯାୟୀ ଭାରତବର୍ଷରେ ଚାରୋଟି ପବିତ୍ର ଧାମ ଅଛି। ସେଥିରୁ ପୁରୀ ଶ୍ରୀ ଜଗନ୍ନାଥ ଧାମ ଅନ୍ୟତମ ଏବଂ ସ୍ୱତନ୍ତ୍ରତା ଅଛି। ସେଥିରେ ଯୁଗ ଯୁଗ ଧରି ଆମର ସ୍ୱତନ୍ତ୍ର ପରିଚୟ, ମର୍ଯ୍ୟାଦା, ମାହାତ୍ମ୍ୟ ଇଏ ବଜାଇ ରହି ଆସିଅଛି। ତେଣୁ ମହାପ୍ରଭୁଙ୍କର ମୁଖ୍ୟ ଲୀଳାସ୍ଥଳୀ ଏବଂ ତାଙ୍କର ଧାମ କେବଳ ପୁରୀ ହିଁ ବିବେଚିତ ହୋଇଥାଏ, ଏହା ବିଶ୍ୱରେ ସର୍ବବିଦିତ।